ZEE5 app download करें और देखें पूरे एपिसोड बिल्कुल फ्री।
ନିଅନ୍ତୁ, ମେଡିସିନ ସବୁ ନେଇ ଆସନ୍ତୁ।
ହଁ। ବିଷ୍ଣୁ, ଦେଖ, ମୁଁ ଏ ମେଡିସିନ ସବୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, କିନ୍ତୁ ତମେ ଏଠୁ କୁଆଡ଼େ ବି ଯିବନି। କହିଲି ନା, ଯିବନି ମାନେ ଯିବନି।
ଏବେ କ'ଣ କରିବି? ମୋତେ ତ ଲାଗୁଛି ପ୍ରିୟା ମୋତେ ଏଠୁ ଯାହାହେଲେ ବି ଯିବାକୁ ଦେବେନି, କିନ୍ତୁ ନେତ୍ରାଙ୍କ ମମ୍ ଏଠିକି ଆସିବା ଆଗରୁ ମୋତେ ଯାହାହେଲେ ବି ଏଠୁ ଯିବାକୁ ପଡ଼ିବ, ନହେଲେ ମୁଁ ପୁରା ଫସିଯିବି। ମାମାଙ୍କ କଲ୍। ଆଜ୍ଞା ମାମା, କୁହ।
ବିଷ୍ଣୁ, ତୁ ଯେତେ ଜଲ୍ଦି ପାରୁଛୁ ହସ୍ପିଟାଲ ଆସ। ନେତ୍ରା ଦେହ ଭଲ ନାହିଁ, ସେ ଆଡ଼ମିଟ୍ ଅଛି। ଆଉ ମୁଁ ବି ଏବେ ହସ୍ପିଟାଲ ଯାଉଛି। ମୋତେ ନେତ୍ରାର ମା ଏବେ ଫୋନ୍ କରିକି ଇନଫର୍ମ କଲେ, ତ ମୁଁ ବି ଯାଉଛି। ଯେତେ ଜଲ୍ଦି ହେବ ମୁଁ ସେଠି ପହଞ୍ଚିଯିବି।
ହଁ, ମୁଁ ହସ୍ପିଟାଲରେ ଅଛି।
ନେତ୍ରା ହସ୍ପିଟାଲରେ ଆଡ଼ମିଟ୍ ଅଛି ଏ କଥା ତୁ ଜାଣିଛୁ? ତୋତେ କ'ଣ ନେତ୍ରାର ମା ଫୋନ୍ କରିକି ଇନଫର୍ମ କରିଛି କି?
ନାଇଁ, ଆକ୍ଚୁଆଲି ମାମା, ମୁଁ ଆକ୍ଚୁଆଲି ନେତ୍ରାଙ୍କୁ କଲ୍ କରିଥିଲି, କିନ୍ତୁ ଆଉ କେହି ଜଣେ ଫୋନ୍ ରିସିଭ୍ କରିକି କହିଲେ କି ନେତ୍ରାଙ୍କ ସିଚୁଏସନ୍ ଏମିତି ହେଇଛି ଆଉ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଛି।
ଯାହା ବି ହଉ ଭଲ ହେଲା। ନେତ୍ରାକୁ କିନ୍ତୁ ଗୋଟେ ଝିଅ ହିଁ ନେଇକି ସେଠି ଆଡ଼ମିଟ୍ କରିଛି। ସେ ଝିଅ କିନ୍ତୁ କିଏ ସେଇଟା ଗଲା ପରେ ସେଠି ଜଣାପଡ଼ିବ। ଆଚ୍ଛା, ତୁ ତ ସେଠି ଅଛୁ, କହିଲୁ ନେତ୍ରା ବି କେମିତି ଅଛି?
ହଁ ମାମା, ସେ ଠିକ୍ ଅଛନ୍ତି, ସେମିତି ଟେନସନ୍ ହେଲା ଭଳିଆ କିଛି ବି ନାହିଁ, ତମେ ଜମା ବି ଚିନ୍ତା କରନି।
ଭଲ କଥା, ତୁ ନା ସେଇଠି ଥା, କୁଆଡ଼େ ବି ଯିବୁନି, ମୁଁ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚୁଛି।
ମାମା, ମାମା ନାଇଁ, ମାମା, ଓ ଶିଟ୍, ମାମା ବି ଏଠିକି ଆସୁଛନ୍ତି। ତାମାନେ ଆଜି ଯାଏଁ ମୁଁ ଯେଉଁ ଲୁଚକାଳି ଖେଳୁଥିଲି ଆଉ ପ୍ରିୟାଙ୍କୁ ଚିହ୍ନିନି ବୋଲି ଯେଉଁ ଆକ୍ଟିଂ କରୁଥିଲି, ଆଜି ସେସବୁ ଶେଷ ହେଇଯିବ। ଓ ଗଡ୍, ହେ ଭଗବାନ, ମୋତେ ଲାଗୁଛି ଆଜି ଏଠି ଗୋଟେ ବହୁତ ବଡ଼ ହଙ୍ଗାମା ହବ। ଓ ଶିଟ୍ ୟାର, କ'ଣ କରିବି, କ'ଣ କରିବି?
ଏତେ ଡେରି ହେଇଗଲାଣି, ମା ଓ ପ୍ରିୟା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। କଲ୍ କରିବି?
ମେଡିସିନ ଆଣିଲେ?
ହଁ, ନିଅନ୍ତୁ ଦିଅନ୍ତୁ।
ପ୍ରିୟା, ଚାଲ ନା, ଏଠି ଯେଉଁ କ୍ୟାଣ୍ଟିନ୍ଟା ଅଛି ଯିବା ସେଠିକି, ଚା ଟିକେ ପିଇଦେବା, ଚା ପିଇଲେ ଟିକେ ଫ୍ରେଶ୍ ଲାଗିବ, ଚାଲ ନା।
ତମେ ପାଗଳ ହେଇଯାଇଛ ନା କ'ଣ? ଆରେ ନେତ୍ରାର ଏଯାଏ ସେନ୍ସ ଫେରିନି, ଆଉ ତମେ ଚା ପିଇବା କଥା କହୁଛ? ଏବେ ଚା କ'ଣ, ଟୋପେ ପାଣି ବି ମୋ ପେଟକୁ ଯିବନି। ହଁ ଦିଦି, କହ।
ହ୍ୟାଲୋ ପ୍ରିୟା, ତମମାନେ କୋଉଠି ଅଛ? ଏତେ ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ଘରକୁ କାହିଁକି ଆସିନ?
ଦିଦି, ନେତ୍ରାର କିଛି ପ୍ରୋବ୍ଲେମ୍ ହେଇଛି, ଆଉ ସେଇଥିପାଇଁ ମୁଁ ତାକୁ ହସ୍ପିଟାଲ ନେଇକି ଆସିଛି।
କ'ଣ ହେଇଛି ତାର?
ନାଇଁ ନାଇଁ, ମୁଁ ଗଲେ ତତେ ସବୁ କଥା କହିବି। ଏବେ କିନ୍ତୁ ସେ ଠିକ୍ ଅଛି, କିନ୍ତୁ ମା ତ ମୋ ସାଙ୍ଗରେ ନାହିଁ, ସିଏ ତ ସିଧା ମନ୍ଦିରରୁ ଘରକୁ ଯାଇଥିବ। ସିଏ କ'ଣ ଏପର୍ଯ୍ୟନ୍ତ ଘରେ ପହଞ୍ଚିନି?
ନାଇଁ, ମା ତ ଘରକୁ ଆସିନି।
ଦିଦି, ମା ଫୋନ୍ଟା ବି ମୋ ପାଖରେ ରହିଯାଇଛି, ତାକୁ ଏବେ କଣ୍ଟାକ୍ଟ ବି କରିହେବନି।
ମା ଯଦି ମନ୍ଦିରରୁ ଆସିଲାଣି ତାହେଲେ ଏପର୍ଯ୍ୟନ୍ତ ଅଛି କୋଉଠି?
ସେଇଟା ତ ମୁଁ ବି ନିଜେ ବୁଝିପାରୁନି। ଦିଦି, ତୁ ଟିକେ ରହ, ମୁଁ ଦେଖୁଛି।
ହଉ, ଠିକ ଅଛି।
ବିଷ୍ଣୁ, ମା ଏ ଯାଏ ଘରେ ପହଞ୍ଚିନି, ତାହେଲେ ସେ କୋଉଠି ଥିବ? ଆରେ ମୁଁ ତ ଭାବିଲି ସେ ମନ୍ଦିରରୁ ସିଧା ଘରକୁ ଚାଲି ଯାଇଥିବ, କିନ୍ତୁ ଏବେ ପଲ୍ଲବୀ ଦିଦି ଫୋନ୍ କରିଥିଲା, କହିଲା କି ମା ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ବିଷ୍ଣୁ, ମୋତେ ଏବେ ଯାଇ ମାଆକୁ ଖୋଜିବାକୁ ହବ। ତାହେଲେ ତମେ ଟିକେ ଏଇଠି ଯାହା ବି ହେଲେ ରହିବ, କାହିଁକି ନା ନେତ୍ରାର ମମ୍ ଆସୁଛନ୍ତି, ଆଉ ସିଏ ଆସିଲା ବେଳକୁ ଏଠି ଜଣେ କିଏ ନିହାତି ରହିବା ଦରକାର।
ହଁ, ମୁଁ ଏଠି ଅଛି, ତମେ ଯାଅ। ଆଣ୍ଟି ଯେତେବେଳେ ଏଯାଏଁ ଘରେ ପହଞ୍ଚି ନାହାନ୍ତି, ତମେ ତାଙ୍କୁ ଖୋଜିବା ନିହାତି ଦରକାର, ତମେ ଯାଅ।
ତାହେଲେ ଠିକ୍ ଅଛି, ମୁଁ ଆସୁଛି।
ହଁ, ମୁଁ ଅଛି। ଉଫ୍, ଗଡ୍, ଏବେ ଟିକେ ଶାନ୍ତି ମିଳିବ।
ଶିବାନୀ, ମୁଁ ଜାଣିଛି ତୁ ବହୁତ ଟେନସନରେ ଅଛୁ, କିନ୍ତୁ ଜମା ବି ବ୍ୟସ୍ତ ହେଇନି। ବିଷ୍ଣୁ ଅଛି ନେତ୍ରା ପାଖରେ, ଆଉ ସେ କହୁଥିଲା ନେତ୍ରା ଭଲ ଅଛି।
ବିଷ୍ଣୁ ଏଠି?
ଆମେ ସେ ବିଷୟରେ ପରେ କଥା ହେବା। ଆସେ, ଉପରକୁ ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।